ଅବଧିର ସମୟସୀମା ଶେଷ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କାମ ଶେଷ ହୋଇପାରୁନି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ କ'ଣ ରହିଛି ସମସ୍ୟା ଏବଂ କାହିଁକି ହୋଇପାରୁନି ଏ ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣର କାର୍ଯ୍ୟ? ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ଖବର।
ମାସେ କି ୬ ମାସ ନୁହେଁ, ୬ ବର୍ଷ ବିତିଲା ହେଲେ ସରିଲାନି ବିଜୁ ସେତୁ। ଅଧା ପନ୍ତରିଆ ପୋଲ ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ପ୍ରାୟ ୫,୦୦୦ ଲୋକେ। ପ୍ରଶାସନିକ ଅବହେଳା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟର ବଡ଼ ଉଦାହରଣ ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକରେ ଦେଖିବାକୁ ମିଳିଛି। ଧଳାବଣୀ ପଞ୍ଚାୟତର ସୁଆଁପାଳ ଗ୍ରାମ ନିକଟରେ ଖଇରୀ ଭଣ୍ଡ ନଦୀ ଉପରେ ନିର୍ମାଣାଧୀନ ବିଜୁ ସେତୁ ଦୀର୍ଘ ୬ ବର୍ଷ ହେଲା ଅଧପନ୍ତରିଆ ଭାବେ ପଡ଼ି ରହିଛି।
ବହୁତ ଅସୁବିଧା ହେଉଛି, କିନ୍ତୁ ସ୍କୁଲ ଛୁଆମାନେ ବର୍ଷା ସମୟରେ ଯାଇପାରୁନାହାନ୍ତି। ଆଉ ବେଳେବେଳେ ସେମାନେ ସାଇକେଲ ଛାଡ଼ିକରି ବି ଏମିତି ପରିସ୍ଥିତିରେ ଏଠି ଉପରେ ସିଡ଼ି ଲଗେଇକରି ବି ମାନେ ବହୁତ ରିସ୍କରେ ଯାଆନ୍ତି ସେମାନେ ସ୍କୁଲ। ଆଉ ଦାବି କଲେ ଯେତେ ଶୀଘ୍ର ହେଇଯାନ୍ତା, ସେତେ ଶୀଘ୍ର ଆମକୁ ସୁବିଧା ହୁଅନ୍ତା। ଆଉ
ପୋଲ ନିର୍ମାଣ ତ 18 ମସିହାରୁ ହେଇଥିଲା, ସେତେ ପର୍ଯ୍ୟନ୍ତ ହେଲାନି ଆଉ ସରୁନି। ଯାତାୟାତ ପାଇଁ ବହୁତ ଅସୁବିଧା, ସ୍କୁଲ ପିଲା ଆଉ ବହୁତ ଲୋକ ଗମନାଗମନ ଅସୁବିଧା ହେଉଛି। ଆଉ ବୁଲିକରି ଗଲେ ମିନିମମ୍ 15 କିଲୋମିଟର ଯିବା ପାଇଁ ପଡ଼ୁଛି। ବର୍ଷା ଦିନେ ଯିବାଟା ସମ୍ଭବ ବି ନାହିଁ। ପାଖରେ ଗୋଟେ କାମ ହେବା କଥା, ଏତେ ବାଟ ଯିବା ପାଇଁ ପଡ଼ୁଛି। ଆମେ ଦାବି କରୁଛୁ ଯେ ପୋଲିଆ ଜଲ୍ଦି ହେଲେ ଆମର ସୁବିଧା ହୁଅନ୍ତା। ଆଉ
ଅସୁବିଧା ତ ସାର୍ ବହୁତ ସମସ୍ୟା ରହିଛି ଆମର। ପୋଲଟା ଯେହେତୁ କମ୍ପ୍ଲିଟ୍ ହେଇପାରୁନାହିଁ, କାହିଁକିନା ଆମର ସ୍କୁଲ ଯିବା ଛୁଆଗୁଡ଼ା ବି ବହୁତ ଅସୁବିଧା ହେଉଛନ୍ତି, କଲେଜ ଯିବା ପାଇଁ ବି ବହୁତ ଅସୁବିଧା। ଆମ ପାଖରେ ହାଇସ୍କୁଲ ବି ନାହିଁ ଏବଂ ଚାଷୀ ଲୋକ ବି ବହୁତ ଅସୁବିଧା। କପନ ନଦୀ ସେପାରେ ଜମି ଅଧିକା ଅଛି। ସେଥିପାଇଁ ଆମେ ପ୍ରଶାସନ ପାଖରେ ଏତିକି ଗୁହାରି କରୁଛୁ ଯେ ଯଥାଶୀଘ୍ର ଆମ ଏଇ ପୋଲଟିକୁ କମ୍ପ୍ଲିଟ୍ କରିଦେଲେ ଆମେ ସରକାର ପାଖରେ ଚିର ଉପକୃତ ହେବୁ। ଆଉ
ସମୟସୀମାର ୬ ବର୍ଷ ପରେ ବି କାମ ଶେଷ ହୋଇନି। ଖରାଦିନେ ଲୋକେ କଷ୍ଟମଷ୍ଟେ ନଦୀ ପାର ହେଉଥିବା ବେଳେ ବର୍ଷା ଦିନେ ସୁଆଁପାଳ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ସେପଟେ ଗ୍ରାମବାସୀ ବାରମ୍ବାର ଏନେଇ ଅଭିଯୋଗ କଲେ ବି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ପୋଲିଆଟା ତ ଆମର 2018 ମସିହାରେ ଆରମ୍ଭ ହୋଇଥିଲା, 2020ରେ ସରିବା କଥା, ଏପର୍ଯ୍ୟନ୍ତ ବି ଶେଷ ହେଇନି। ୬-୭ ବର୍ଷ ମାନେ ବିତିଗଲାଣି। କଣ୍ଟ୍ରାକ୍ଟର କ'ଣ କରୁଛନ୍ତି ନା ଜେଇ କ'ଣ କରୁଛନ୍ତି, ଆମେ ବହୁତ ଇଏ ହେଉଛୁ। ପୁଲିଆଟାରେ ପୁଲିଆ ଯଦି ନହେବ, ଆମେ ସେପଟେ ଚାଷବାସ କରିକି ବି ଯାଇପାରିବୁନି କି ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି ଯିବା ପାଇଁ ବର୍ଷା ସିଜିନ୍ରେ। ତେଣୁ ଆମେ ପ୍ରଶାସନକୁ ଜଣାଉଛୁ, ଯଥାଶୀଘ୍ର କରିଲେ ଆମେ ଟିକେ ଭଲ ହୁଅନ୍ତା। ଆଉ
ପୋଲ ବହୁତ ବର୍ଷ ହେଇଗଲାଣି, ସେ କାମ ଆରମ୍ଭ ହେଇଛି, କିନ୍ତୁ ତାହା ବହୁତ ଧୀରେ ଧୀରେ ଚାଲୁଥିବାରୁ ତାହା ଆଉ ଶୀଘ୍ର ସରୁନାହିଁ। ଆମର ଯେଉଁ ପିଲାମାନେ ସ୍କୁଲ ନଦୀ ସେପଟକୁ ଯାଉଛନ୍ତି, ସେମାନେ ବର୍ଷା ଦିନେ ବହୁତ ହଇରାଣ ହେଉଛନ୍ତି ଆଉ ସ୍କୁଲ ମଧ୍ୟ ଯାଇପାରୁନାହାନ୍ତି। ତେଣୁକରି ପ୍ରଶାସନକୁ ଜଣାଉଛୁ, ସେ ଯଥାଶୀଘ୍ର ପୋଲର ସରିବା ବ୍ୟବସ୍ଥା କଲେ ଆମେ ଚିରଉପକୃତ ହୁଅନ୍ତୁ। ଆଉ
ସେ ବ୍ରିଜ୍ର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଅଛି। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଉପରେ ଆମେ ବି ତାକୁ କେମିତି ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା ଚଲେଇଛୁ। ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେଲା ପରେ ବ୍ରିଜ୍ଟାର କାମ ତ ଚାଲିଛି, ସେ ଆହୁରି ଟିକେ ସ୍ପିଡ଼ ଅପ୍ କରିବ।
କେବେ ମିଳିବ ୫,୦୦୦ ଜନତାଙ୍କୁ ନିଶ୍ଚିନ୍ତ ଯାତାୟାତର ସୁବିଧା, ଯାହାକି ଏବେ ବଡ଼ ପ୍ରଶ୍ନ। ଏଥିପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।